ଅର୍ଚ୍ଚନାଙ୍କ ଡବଲ ରୋଲ ଯାହା ଆପଣମାନେ ଶୁଣିଛନ୍ତି ଯେ କିଭଳି ଭାବରେ ଏଇ କିଛି ଦିନ ପୂର୍ବରୁ ହିଁ ଅର୍ଚ୍ଚନା କେମିତି ଗଣମାଧ୍ୟମ ସାମ୍ନାରେ ଗୋଟେ ଦମ୍ଭୋକ୍ତି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ମୋତେ 30 ମିନିଟ୍ ସମୟ ଦେଲେ ମୁଁ ଏକ୍ସକ୍ଲୁସିଭ ତଥ୍ୟ ଦେବି, ସମସ୍ତଙ୍କ ମୁଖା ଖୋଲିଦେବି। କିନ୍ତୁ ଇଡିକୁ ବର୍ତ୍ତମାନ ସମୟରେ ଜେରାରେ ସହଯୋଗ କରୁ ନଥିବା ନେଇ ଯାହା ସୂଚନା ଆସୁଛି। ତେବେ ସେ କହିଥିଲେ ସେଦିନ ଯେ ଜେରା ପୂର୍ବରୁ ଯେତେବେଳେ ଅର୍ଚ୍ଚନା ଦମ୍ଭୋକ୍ତି ଦେଖାଇଥିଲେ ଯେ ରାଜ୍ୟ ବଦଳିଯିବ, ସେ ମୁହଁ ଖୋଲିଲେ 30 ମିନିଟ୍ ସମୟ ଦେଲେ ଏକ୍ସକ୍ଲୁସିଭ ତଥ୍ୟ ଦେବେ, ପ୍ରମାଣ ସହିତ ଅନେକଙ୍କ ମୁଖା ଖୋଲିଦେବେ। କିନ୍ତୁ ଏବେ ଇଡିର ଜେରା ବେଳେ ସେ ଚୁପ୍ ରହୁଥିବା ସୂଚନା ମିଳିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରାକୁ ଅର୍ଚ୍ଚନା ସହଯୋଗ କରୁନଥିବା ଯାହା ସୂଚନା ରହିଛି। ରିମାଣ୍ଡରେ ଯିବା ପୂର୍ବରୁ ଗଣମାଧ୍ୟମ ଆଗରେ କହିଥିଲେ କମିଶନରେଟ୍ ପୋଲିସ ତାଙ୍କ ମୁହଁ ବନ୍ଦ କରିଦେଉଛନ୍ତି ଆଉ ଜାତୀୟ ତଦନ୍ତକାରୀ ଦଳକୁ ସେ ସ୍ୱାଗତ କରୁଛନ୍ତି। ହେଲେ ଏବେ ଅର୍ଚ୍ଚନାଙ୍କ ଡବଲ ରୋଲ ଦେଖିବାକୁ ମିଳିଛି। ଇଡିରେ ହାଜର ହେବା ଆଗରୁ ଯେଉଁ ବିସ୍ଫୋରକ ବୟାନ ଦେଇଥିଲେ, ଜେରା ବେଳେ କିନ୍ତୁ ସେମିତି କିଛି ତଥ୍ୟ ଦେଉନାହାନ୍ତି ଅର୍ଚ୍ଚନା। ଇଡିକୁ ଦ୍ୱନ୍ଦ୍ୱରେ ପକାଉଛନ୍ତି ବ୍ଲାକମେଲ କୁଇନ୍। 7 ଦିନ ରିମାଣ୍ଡ ଅବଧି ଭିତରୁ 4 ଦିନ ବିତି ସାରିଲାଣି, ଆଉ ଆଜି ପଞ୍ଚମ ଦିନ। ତେବେ ଇଡିକୁ ଅର୍ଚ୍ଚନା ଆଦୌ ସହଯୋଗ କରୁନଥିବା ଯାହା ଇଡି ପକ୍ଷରୁ କୁହାଯାଇଛି। ଅର୍ଚ୍ଚନାଙ୍କର ଏଭଳି ୟୁଟର୍ନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ଏତେ ଟଙ୍କା କେମିତି ଆଣିଲେ, କେମିତି ସେ କଳା ସାମ୍ରାଜ୍ୟ ବିସ୍ତାର କଲେ, ସେ ନେଇ କୌଣସି ବି ତଥ୍ୟ ଦେଉନାହାନ୍ତି ଅର୍ଚ୍ଚନା। ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁ ହନି ଟ୍ରାପ୍ ପ୍ରସଙ୍ଗରେ ପଚରାଯାଉଥିବା ପ୍ରଶ୍ନରେ ବି ଅର୍ଚ୍ଚନା ଚୁପ୍ ରହୁଛନ୍ତି। କାହିଁକି ଅର୍ଚ୍ଚନା ଚୁପ୍ ରହୁଛନ୍ତି ସେ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। କାହାକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି ଅର୍ଚ୍ଚନା? ମୁହଁ ଖୋଲିଲେ କାହାର ମୁଖା ଖୋଲିଯିବ? କାହିଁକି ଏମିତି ଦୋମୁହାଁ ନୀତି ଦେଖାଉଛନ୍ତି ଅର୍ଚ୍ଚନା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସେପଟେ ଇଡିର ତଦନ୍ତରେ ଅର୍ଚ୍ଚନା ସହଯୋଗ କରୁନଥିବାରୁ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ବି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯାହା ଯୋଜନା କରୁଛି। ତେବେ 7 ଦିନିଆ ରିମାଣ୍ଡ ଅବଧି ଭିତରୁ 4 ଦିନ ସରିଗଲାଣି। ତେବେ ଏସବୁ ଭିତରେ ଯେତେବେଳେ ରିମାଣ୍ଡକୁ ତାଙ୍କୁ ଇଡି ଆଣିଥିଲା, ଜେରା ପୂର୍ବରୁ କ'ଣ କହିଥିଲେ ଅର୍ଚ୍ଚନା ଶୁଣି ନିଅନ୍ତୁ।
କୌଣସି ତଥ୍ୟ ପ୍ରମାଣରେ କାହିଁକି କଳଙ୍କିତ କରୁଛନ୍ତି? ମୁଁ ଆପଣମାନଙ୍କର କିଛି ପର୍ସନାଲି କିଛି ରାଗ ରଖିଛନ୍ତି କି ମୋ ଉପରେ? ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ହେଲା, ଚାହୁଁଛନ୍ତି ନା? ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ ଆଖି ମୁହଁ ପାଟି ବନ୍ଦ କରିକି ମତେ ଆରେଷ୍ଟ କଲା। ପ୍ରେସ ମିଟ୍ ମୁଁ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ, ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ କରିଛନ୍ତି, ସେଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। କିଏ ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ। ହେଲା, 30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି ଆଜ୍ଞା, ନିଶ୍ଚିତ ଭାବରେ। ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି।
ତେବେ ଯେମିତି ଆପଣ ଶୁଣୁଥିଲେ ଅର୍ଚ୍ଚନା ନାଗ ସେଦିନ ଯେତେବେଳେ ଜେରା ପୂର୍ବରୁ ଯେମିତି ସେ କହିଲେ ଯେ ଇଡି ତାଙ୍କୁ ଯାହାକି ଜେରା କରିବା ପାଇଁ ଡାକିଛି ଏବଂ ସେ ସେଥିପାଇଁ ଯାହାକି ଖୁସି ବ୍ୟକ୍ତ କରିଥିଲେ, କାରଣ ତାଙ୍କୁ ମୁହଁ ଖୋଲିବାର ସୁଯୋଗ ମିଳିବ। 30 ମିନିଟ୍ର ସମୟ ମାଗିଥିଲେ ସେଦିନ, କିନ୍ତୁ କ'ଣ ହେଲା? ତ ଗୋଟିଏ କଥା ଆମେ କହିପାରିବା ଯେ ଯଦି 30 ମିନିଟ୍ର କିଛି ଏକ୍ସକ୍ଲୁସିଭ ଫୁଟେଜ ଅଛି, 30 ମିନିଟ୍ ଦିଆଗଲେ ସେ ମୁଖା ଖୋଲିଦେବେ, ତ ଏତେ ସବୁ ତଥ୍ୟ ଯଦି ଅର୍ଚ୍ଚନାଙ୍କ ପାଖରେ ଅଛି, ବର୍ତ୍ତମାନ ସମୟରେ ସେ କାହିଁକି ମୁହଁ ଖୋଲୁନାହାନ୍ତି? ସେ କାହାକୁ ବଞ୍ଚଉଛନ୍ତି? ସିଏ ଇଡିକୁ କାହିଁକି ସହଯୋଗ କରୁନାହାନ୍ତି? କାରଣ ସିଏ ତ ସେଦିନ ଗଣମାଧ୍ୟମ ଆଗରେ କହିଥିଲେ ଯେ ଇଡି ଜେରା କରୁଛି ଆଉ ସିଏ ତାଙ୍କର ସବୁ ମୁହଁ ଖୋଲିବାକୁ ତାଙ୍କୁ ସୁଯୋଗ ମିଳିଛି। ଯଦି ମୁହଁ ଖୋଲିବାକୁ ସୁଯୋଗ ମିଳିଲା, କାହିଁକି ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା? ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। 7 ଦିନିଆ ରିମାଣ୍ଡରୁ ଯଦି ଦେଖିବା 4 ଦିନ ବିତିଗଲାଣି, ତ ବର୍ତ୍ତମାନ ଯଦି ଅର୍ଚ୍ଚନା ସେତିକି ସହଯୋଗ ନ କରିବେ, ଅର୍ଥ ଦେଣନେଣ ନେଇ ଯଦି ତଥ୍ୟ ସାମ୍ନାକୁ ନ ଆସିବ, ତ ଏମିତି ତମାମ ଜିନିଷକୁ ନେଇକି ଇଡି ଯାହା ତାର ଜେରା କରୁଛି। ଯଦିଓ ଇଡି ପକ୍ଷରୁ କୁହାଯାଉଛି ଯେ ଯାହାକି ସିଏ ବର୍ତ୍ତମାନ ସମୟରେ ସହଯୋଗ କରୁନାହାନ୍ତି ଅର୍ଚ୍ଚନା। ତେବେ ଯେମିତିକି ରିମାଣ୍ଡରେ ଯିବା ପୂର୍ବରୁ ଗଣମାଧ୍ୟମ ଆଗରେ ସେ କହିଥିଲେ ଯେ କମିଶନରେଟ୍ ପୋଲିସ ତାଙ୍କ ମୁହଁ ବନ୍ଦ କରିଦେଉଛନ୍ତି, କିନ୍ତୁ ଜାତୀୟ ତଦନ୍ତକାରୀ ଦଳକୁ ସେ ସ୍ୱାଗତ କରୁଛନ୍ତି। ଯଦି ଜାତୀୟ ତଦନ୍ତକାରୀ ଦଳକୁ ସ୍ୱାଗତ କରୁଥିଲେ ଏବଂ ଜାତୀୟ ତଦନ୍ତକାରୀ ଦଳ ଆଗରେ ସବୁ ତଥ୍ୟ ରଖିବାକୁ ଚାହୁଁଥିଲେ, ତାହେଲେ ବର୍ତ୍ତମାନ ସମୟରେ କାହିଁକି ଏଇ ଡବଲ ରୋଲ୍, କ'ଣ ପାଇଁ ୟୁଟର୍ନ ମାରିଲେ ଅର୍ଚ୍ଚନା, ତାକୁ ନେଇକି ବଡ଼ ପ୍ରଶ୍ନ। ୟୁଟର୍ନ ମାରିଲେ ନା ଚାଲାକି କରୁଛନ୍ତି ଅର୍ଚ୍ଚନା? କାହିଁକି ପ୍ଲେ କରୁଛନ୍ତି ଡବଲ ରୋଲ୍ ଅର୍ଚ୍ଚନା? ବର୍ତ୍ତମାନ ସମୟରେ ସେଇଟା ହିଁ ସବୁଠୁ ଗୋଟେ ବଡ଼ ମାନେ ରହସ୍ୟ ସୃଷ୍ଟି କରୁଛି ଆଉ ଅନେକ ପ୍ରଶ୍ନ ବି ଅଛି। କାରଣ ସେଦିନ ଗଣମାଧ୍ୟମକୁ ସେ କହିଲେ ଯେ ଆପଣମାନେ ହିଁ ମୋତେ ବଦନାମ କରିଛନ୍ତି ଏବଂ ମୁଁ କ'ଣ ମୁଁ ତାର ତଥ୍ୟ ଦେବି ଏବଂ ଆପଣମାନେ ସେତେବେଳେ ଏକ୍ସକ୍ଲୁସିଭ ଫୁଟେଜ ଚଲାଇବାକୁ ବାଧ୍ୟ ହେବେ। ମୁଁ ଅନେକ ଜିନିଷ, ଯଦି ଅନେକ କଥା ଅଛି, ଅନେକ ଗୁମର ଅଛି, ତାହେଲେ କାହିଁକି ତାକୁ ଗଣମାଧ୍ୟମ ଆଗରେ ଆଣୁନାହାନ୍ତି ଅର୍ଚ୍ଚନା ବା ବର୍ତ୍ତମାନ ସମୟରେ ଇଡିକୁ କାହିଁ ସହଯୋଗ କରୁନାହାନ୍ତି? ସେଟା ସବୁଠାରୁ ବଡ଼ ପ୍ରଶ୍ନ ଯେ ଇଡିକୁ ଅସହଯୋଗ କରାଯିବାର କ'ଣ କାରଣ। କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଅର୍ଚ୍ଚନାଙ୍କର ଡବଲ ରୋଲ୍, ଅର୍ଚ୍ଚନା କାହିଁକି ମୁହଁ ଖୋଲୁନାହାନ୍ତି, ନା ଅର୍ଚ୍ଚନା ନାଗ ଇଡିକୁ ସନ୍ତୋଷଜନକ ଉତ୍ତର ଦେଉନଥିବାର ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଅର୍ଥାତ୍ ଇଡି ପଚାରୁଛି, କିନ୍ତୁ ସେମିତି ଗୋଟେ ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ ଅର୍ଚ୍ଚନାଙ୍କ ଠାରୁ। ତ ବର୍ତ୍ତମାନ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ, ଅର୍ଚ୍ଚନା କାହାକୁ ବଞ୍ଚଉଛନ୍ତି କି? ଅର୍ଚ୍ଚନାଙ୍କର ଏଭଳି ଡବଲ ରୋଲ୍ ପଛର କ'ଣ କାରଣ? ତେବେ ଇଡି ଆଗରେ ଅର୍ଚ୍ଚନା କିଛି କହୁନଥିବାର ସୂଚନା ମିଳିଛି। 7 ଦିନିଆ ରିମାଣ୍ଡରେ ଇଡି ଆଣିଛି, କିନ୍ତୁ 4 ଦିନ ବିତିଗଲାଣି, ଅର୍ଚ୍ଚନା ମୁହଁ ଖୋଲୁନାହାନ୍ତି। ଇଡି ରିମାଣ୍ଡରେ ଆସିବା ବେଳେ ଦେଇଥିଲେ ବିସ୍ଫୋରକ ବୟାନ, ଯେମିତି ଆମେ ଆପଣଙ୍କ ସାମ୍ନାରେ ଜଷ୍ଟ କିଛି ସମୟ ପୂର୍ବରୁ ହିଁ ସେ ବିସ୍ଫୋରକ ବୟାନ ରଖୁଥିଲୁ ଯେ କେମିତି ସେ କହୁଥିଲେ ଯେ 30 ମିନିଟ୍ ସମୟ ଦେଲେ ଓଡ଼ିଶା ଦୋହଲାଇ ଦେବେ ବୋଲି ସେ କହିଥିଲେ। 30 ମିନିଟ୍ ତାଙ୍କୁ ଦରକାର ଅଛି, 30 ମିନିଟ୍ ଦେଲେ ଓଡ଼ିଶା ଦୋହଲେଇ ଦେବେ। ଯଦି 30 ମିନିଟ୍ ଦେଲେ ଓଡ଼ିଶା ଦୋହଲେଇ ଦେବେ, ଇଡିକୁ କାହିଁ ସହଯୋଗ କରୁନାହାନ୍ତି? ସମୟ ଆସିଲେ ଗଣମାଧ୍ୟମକୁ ଏକ୍ସକ୍ଲୁସିଭ ପ୍ରମାଣ ଦେବେ ବୋଲି ବି କହିଥିଲେ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ସମୟ ଆସିଲେ ମଧ୍ୟ ଗଣମାଧ୍ୟମକୁ ବି ଏକ୍ସକ୍ଲୁସିଭ ଯାହା ସେ ତଥ୍ୟ ଦେବେ, କିନ୍ତୁ ଇଡି ରିମାଣ୍ଡକୁ ଆସିବା ପରେ ସେ ସେମିତି କିଛି ତଥ୍ୟ ଦେଉନାହାନ୍ତି। ଗଣମାଧ୍ୟମ ଆଗରେ ଯେଉଁଭଳି ସେ କହିଲେ ସେମିତି ତଥ୍ୟ ଇଡିକୁ ଦେଉନାହାନ୍ତି। କେବଳ ପୋଲିସ ଉପରେ ଦୋଷ ଲଦି ଚାଲିଛନ୍ତି ଅର୍ଚ୍ଚନା, ଅର୍ଥାତ୍ ପୋଲିସକୁ ଦୋଷ ଦେଉଛନ୍ତି କିନ୍ତୁ ତଥ୍ୟ ଦେଉନାହାନ୍ତି। ତ ବର୍ତ୍ତମାନ ସମୟରେ ସେ ତଥ୍ୟ କ'ଣ ଅଛି, 30 ମିନିଟ୍ ଦେଲେ ସେ କ'ଣ ଓଡ଼ିଶାକୁ ଦୋହଲେଇ ଦେଲା ଭଳି ତଥ୍ୟ ରହିଛି, କ'ଣ ଏକ୍ସକ୍ଲୁସିଭ ପ୍ରମାଣ ତାଙ୍କ ପାଖରେ ରହିଛି, ଏମିତି ଅନେକ ଜିନିଷ ରହିଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଗୋଟେ ଏଭଳି ପ୍ରତୀକାତ୍ମକ ଚିତ୍ର ଆପଣ ଦେଖନ୍ତୁ, ଏମିତି କିଛି ଜେରା କରାଯାଇଥାଇପାରେ ବର୍ତ୍ତମାନ ସମୟରେ ଯାହାକି ଅର୍ଚ୍ଚନାଙ୍କୁ। ତେବେ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଯେତେବେଳେ ସେଦିନ ଜେରା ପୂର୍ବରୁ ଆସିଥିଲେ, ଯଦି ଆମେ ଦେଖିବା ଅର୍ଚ୍ଚନା, ତାହେଲେ ସେ ସେଦିନ ଯେଉଁ ଦମ୍ଭୋକ୍ତି ଦେଖେଇଥିଲେ, ମୋତେ 30 ମିନିଟ୍ ଦିଅନ୍ତୁ ମୁଁ ଓଡ଼ିଶା ଦୋହଲେଇ ଦେବି, ମୋ ପାଖରେ ଏକ୍ସକ୍ଲୁସିଭ ଫୁଟେଜ ଅଛି, ଗଣମାଧ୍ୟମକୁ ବି ଛାଡ଼ିନଥିଲେ, କହିଲେ ଆପଣମାନେ ମୋତେ ବଦନାମ କରିଛନ୍ତି ଏବଂ ଜାତୀୟ ଗଣମାଧ୍ୟମ ଯେତେବେଳେ ବର୍ତ୍ତମାନ ସମୟରେ ଜାତୀୟ ସଂସ୍ଥା ଏଇ ଦାୟିତ୍ୱ ହାତକୁ ନେଇଛି ସେ ସ୍ୱାଗତ କରୁଛନ୍ତି। ଯଦି ଏତେ ସବୁ ଜିନିଷକୁ ସେ ଅପେକ୍ଷା କରିଥିଲେ, କାହିଁକି ଡବଲ ରୋଲ ପ୍ଲେ କରୁଛନ୍ତି? କ'ଣ ହେଲା ଯେ ୟୁଟର୍ନ ମାରିଲେ ଅର୍ଚ୍ଚନା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଳି ଭାବରେ ଅର୍ଚ୍ଚନା ଭକୁଆ ବନାଉଛନ୍ତି ଇଡିକୁ, ଆଦୌ ସହଯୋଗ କରୁନାହାନ୍ତି, ସେ ତଥ୍ୟ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପଦାକୁ ଆସୁଛି। ଇଡିର ଅଧିକାରୀମାନଙ୍କୁ କୌଣସି ପ୍ରକାରର ଉତ୍ତର ଦେଉନାହାନ୍ତି ବା ତଦନ୍ତରେ ଆଦୌ ସହଯୋଗ କରୁନାହାନ୍ତି, ଏ କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିବାରେ ଲାଗିଲାଣି। ରିମାଣ୍ଡର ଆଜି ହେଉଛି ପଞ୍ଚମ ଦିନ, ଯାହାକି 7 ଦିନିଆ ରିମାଣ୍ଡ ଅବଧି ଭିତରେ ଅଛନ୍ତି ଅର୍ଚ୍ଚନା ନାଗ, ଯାହାକୁ ନେଇକି ଚା ଖଟିରୁ ଆରମ୍ଭ କରିକି ବିଧାନସଭା ପର୍ଯ୍ୟନ୍ତ ଯେଉଁ ଖବର ବର୍ତ୍ତମାନ ସୁଦ୍ଧା ଚହଳ ପକାଇଛି, ଯେଉଁ ଖବରକୁ ନେଇକି ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ଚାଲିଛି, ତାରି ଭିତରେ ଯେଉଁ ବିସ୍ଫୋରକ ବୟାନ ସେ ଦେଇଥିଲେ ଯେ ଅଧଘଣ୍ଟାର ସମୟ ଦେଲେ ସାରା ରାଜ୍ୟକୁ ଦୋହଲେଇ ଦେବେ, ତେବେ ସେ କ'ଣ ଏମିତି ତଥ୍ୟ ରଖିଛନ୍ତି ଯେଉଁ ତଥ୍ୟକୁ ଜାଣିବା ପାଇଁ ଇଡି ଅଧିକାରୀମାନେ ମଧ୍ୟ ଚାହୁଁଛନ୍ତି। ଅନ୍ୟପଟେ ସେ ସ୍ପଷ୍ଟ ଭାବରେ ଇଙ୍ଗିତ କରିଥିଲେ, ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ଶ୍ରଦ୍ଧାଞ୍ଜଳି ବେହେରାଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଟାର୍ଗେଟ ବଣାଇଥିଲେ। ସେ ବାବଦରେ ମଧ୍ୟ କୌଣସି ତଥ୍ୟ ସେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦେଇନାହାନ୍ତି କିମ୍ବା ଇଡିକୁ ମଧ୍ୟ ଦେଇନାହାନ୍ତି। ଏବଂ ସେ କହିବା କଥା ହେଉଛି ଯେ ଗଣମାଧ୍ୟମ ଆଗରେ ବହୁତ ଗୁଡ଼ିଏ ପୋଲ୍ ଖୋଲିବେ। ତେବେ ସେ କାହାର ପୋଲ୍ ଖୋଲିବେ? କେଉଁ ରାଜନେତାଙ୍କ କଥା କହିବେ କି, କୌଣସି ଅଫିସରଙ୍କ କଥା କହିବେ କି, ବା କୌଣସି ବ୍ୟବସାୟୀଙ୍କ କଥା କହିବେ, ବା ତାଙ୍କ ପାଖରେ ଯେଉଁ କଥା କହିବା କଥା, ତାଙ୍କର ଯାହା କହିବା କଥା ଥିଲା ଯେ ତାଙ୍କ ପାଖରେ ଅନେକ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ରହିଛି, ଯାହାକି ଏବେ ବି ତାଙ୍କ ପାଖରେ ଅଛି। ତେବେ ଅନ୍ୟପଟେ ଯଦି ଦେଖିବା, ସେ ରିମାଣ୍ଡ 5 ଦିନ ଭିତରେ ଚୁପ୍ କାହିଁକି ରହିଛନ୍ତି? ତ ଏମିତି ଗଣମାଧ୍ୟମ ଆଗରେ ଏମିତି ଗୋଟେ ବିସ୍ଫୋରକ ବୟାନ ଦେବା ଏବଂ ଇଡି ଆଗରେ ଆସିକି ହଠାତ୍ ଚୁପ୍ ହେଇଯିବା, ଏଥିରେ ଗୋଟେ କୁହାଯାଉଛି ଯେ ହୁଏତ ଅର୍ଚ୍ଚନା ନିଜେ ଗୋଟେ ଡବଲ ଗେମ୍ ଖେଳୁଛନ୍ତି କି, ଅର୍ଚ୍ଚନା ଗୋଟେ ନିଜ ପୁରା ଘଟଣାର ଗୋଟେ ୟୁଟର୍ନ ପୁଣି ଥରେ ନେଇଯାଇଛନ୍ତି କି, ଏବଂ କ'ଣ ପାଇଁକି ଅର୍ଚ୍ଚନା ଚୁପ୍ ରହିଛନ୍ତି? ଅର୍ଚ୍ଚନା ଯେତେବେଳେ ହଠାତ୍ ଗଣମାଧ୍ୟମ ଆଗରେ ଯେତେ ଆଗ୍ରେସିଭ୍ ହେଇକି କହୁଥିଲେ, ଯେତେ ଦମ୍ଭୋକ୍ତିର ସହିତ କହୁଥିଲେ ଯେ ସମସ୍ତ ତଥ୍ୟ ଦେବି, ସମସ୍ତ ପ୍ରମାଣ ଦେବି, ଅଧଘଣ୍ଟାର ସମୟ ଦିଅ, ହଠାତ୍ ଅର୍ଚ୍ଚନା ଚୁପ୍ ହେଲେ କାହିଁକି? ୟା ପଛରେ ମଧ୍ୟ ଗୋଟେ କ'ଣ ଗୂଢ଼ ରହସ୍ୟ ମଧ୍ୟ ଥାଇପାରେ। ତେବେ ହଠାତ୍ ଅର୍ଚ୍ଚନା ଚୁପ୍ ହେଇଯିବା ଏବଂ ଅନ୍ୟପଟେ ଗଣମାଧ୍ୟମ ଆଗରେ କହିବା ଯେ ଅଧଘଣ୍ଟାର ବିସ୍ଫୋରକ ବୟାନ ଦେବି, ଏ କଥା ନିଶ୍ଚିତ ଭାବରେ କୌଣସି ତାଳମେଳ ରହୁନାହିଁ। ଆଉ ମାତ୍ର 2 ଦିନ ରହିଲା ରିମାଣ୍ଡ ଅବଧି, ଯେତେବେଳେ ଶେଷ ହେବ ସେହି ସମୟରେ ଆସନ୍ତା 13 ତାରିଖ ଦିନ ଜଗବନ୍ଧୁ ମଧ୍ୟ ଆସି କୋର୍ଟରେ ପ୍ରଡକ୍ସନ୍ ହେବ ଏବଂ ଜଗବନ୍ଧୁ ଯେତେବେଳେ କୋର୍ଟରେ ହାଜର ହେବେ, ଜଗବନ୍ଧୁଙ୍କ ପାଇଁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା ବର୍ତ୍ତମାନ ସୁଦ୍ଧା ଇଡି କରୁଛି। ଅନ୍ୟପଟେ ଯେତେବେଳେ ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି ଶେଷ ହେବ, ଅର୍ଚ୍ଚନାଙ୍କୁ ମଧ୍ୟ ରିମାଣ୍ଡ ଆଣିବା ପାଇଁ ମଧ୍ୟ ଆବେଦନ କରାଯାଉଛି। ଆବଶ୍ୟକତା ପଡ଼ିଲେ ଉଭୟଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିବା ପାଇଁ ଯୋଜନା କରିଛି ଇଡି। ତେବେ ଜଗବନ୍ଧୁ ଏବଂ ଅର୍ଚ୍ଚନା ଯଦି ମୁହାଁମୁହିଁ ଜେରା ହୁଅନ୍ତି ବା ଜଗବନ୍ଧୁ କିଛି ତଥ୍ୟ ଯଦି ଇଡିକୁ ଦିଅନ୍ତି, ଅନ୍ୟପଟେ ଅର୍ଚ୍ଚନା କିଛି ତଥ୍ୟ ଯଦି ଇଡିକୁ ଦିଅନ୍ତି, ଉଭୟ ସତ କହୁଛନ୍ତି ନା ସତ କହୁନାହାନ୍ତି ତାହା ଜାଣିବା ପାଇଁ ଯଦି ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯାଏ, ହୁଏତ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ପଦାକୁ ଆସିପାରିବ। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସୁଦ୍ଧା ଫେରାର, ସେ କୋଉଠି ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା କାହା ପାଖରେ ଖୋଜ ଖବର ନାହିଁ। ଗୋଟିଏ ପଟେ କୁହାଯାଉଛି ଯେ ଯେତେବେଳେ ଇନଭେଷ୍ଟିଗେସନ କମିଶନରେଟ୍ ପୋଲିସ କରିଥିଲା, ସେହି ସମୟରେ କମିଶନରେଟ୍ ପୋଲିସଠୁ ମଧ୍ୟ ତଥ୍ୟ ଆଣିବା ପାଇଁକି ଚାହିଁଥିଲେ ଏହି ତଦନ୍ତକାରୀ ସଂସ୍ଥା, ଯାହାକି ତଦନ୍ତକାରୀ ସଂସ୍ଥା ମଧ୍ୟ ଯେତେବେଳେ ତଥ୍ୟ ମାଗିଛି, କମିଶନରେଟ୍ ପୋଲିସ କୌଣସି ତଥ୍ୟ ଇଡିକୁ ଦେଇନାହିଁ, ଯାହାଫଳରେ କି ଜିଲ୍ଲା ଦୌରାଜଜଙ୍କ କୋର୍ଟ ପକ୍ଷରୁ ମଧ୍ୟ 7 ତାରିଖ ଦିନ କୁହାଯାଇଛି ଯେ କମିଶନରେଟ୍ ପୋଲିସକୁ ସମସ୍ତ ତଥ୍ୟ ଦେବା ପାଇଁ ବା ଏସ୍ଏଫ୍ଏସ୍ଏଲ୍କୁ କୁହାଯାଏ ସମସ୍ତ ତଥ୍ୟ ଦେବା ପାଇଁ, ଯାହାକି ବର୍ତ୍ତମାନ ସୁଦ୍ଧା ଇଡି ପାଖରେ ମଧ୍ୟ କୌଣସି ତଥ୍ୟ ପହଞ୍ଚି ନାହିଁ। ତେବେ କମିଶନରେଟ୍ ପୋଲିସ ଯେତେବେଳେ ତଦନ୍ତ କରିଥିଲେ, ସେହି ସମୟରେ ଖଣ୍ଡଗିରି ପୋଲିସ କଥା କୁହନ୍ତୁ, ନୟାପଲ୍ଲୀ ଥାନା ପୋଲିସ କଥା କୁହନ୍ତୁ, କ'ଣ ସବୁ ତଥ୍ୟ ଆଉ ପ୍ରମାଣ ବଳରେ ଗିରଫ କରାଯାଇଥିଲା ଏବଂ କ'ଣ କ'ଣ ତଥ୍ୟ ସବୁ ତାଙ୍କ ପାଖରେ ଥିଲା। ଯେଉଁ ସମୟରେ ଅର୍ଚ୍ଚନାର ଘର ରେଡ୍ କରାଯାଇଥିଲା, ସେହି ସମୟରେ ତାଙ୍କ ପାଖରୁ କ'ଣ କ'ଣ ସବୁ ମିଳିଥିଲା, ଯେମିତି କୁହାଯାଉଛି ଲ୍ୟାପଟପ୍ର କଥା କୁହନ୍ତୁ, ଟ୍ୟାବଲେଟ୍ର କଥା କୁହନ୍ତୁ, ଫୋନ୍ର କଥା କୁହନ୍ତୁ, ଏସବୁ ଗୁଡ଼ିକ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିଲା। ତେବେ ଏସ୍ଏଫ୍ଏସ୍ଏଲ୍ କ'ଣ ସବୁ ରିପୋର୍ଟ ଦେଲା, ସେ ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ସଂସ୍ଥାକୁ ଦିଆଯାଇ ନାହିଁ। ତେବେ ଯେତେବେଳେ ଦେଖାଯାଇଛି ଯଦି କୌଣସି ଇଡି ହଉ ବା ସିବିଆଇ ହଉ ଏଭଳି ତଦନ୍ତ କରନ୍ତି, ତେବେ ସେହି ସମୟରେ ଯେଉଁ ସ୍ଥାନୀୟ ପୋଲିସ ଥାଆନ୍ତି ବା ଲୋକାଲ ଥାନା ଥାଆନ୍ତି, ସେମାନେ ସାଙ୍ଗେ ସାଙ୍ଗେ ସମସ୍ତ ଡକୁମେଣ୍ଟକୁ ହସ୍ତାନ୍ତର କରିବା କଥା, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି ଯେଉଁ ଅଭିଯୋଗ ଆସୁଛି। ତେବେ ହଠାତ୍ ଅର୍ଚ୍ଚନା ଚୁପ୍ ହେବାର କାରଣ କ'ଣ? ଅର୍ଚ୍ଚନାଙ୍କ ପାଖରେ ସେମିତି କିଛି ତଥ୍ୟ ରହିଛି କି ନା ସେ ଜାଣିଶୁଣି ଭୁଆଁ ବୁଲାଇବା ପାଇଁ ଏଭଳି ତଥ୍ୟ ଦେଇଛନ୍ତି? ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବେ ଅର୍ଚ୍ଚନାଙ୍କ ପାଖରେ କ'ଣ ସବୁ ତଥ୍ୟ ରହୁଛି ଏବଂ ଆଗାମୀ 2 ଦିନ ଭିତରେ କିଛି ମୁହଁ ଖୋଲିବେ କି, କିଛି ତଥ୍ୟ ସେ ଦେବେ କି?
ନିହାତି ତ 4 ଦିନ ବିତିଗଲାଣି, ଆଗାମୀ 2 ଦିନ କିଛି ମୁହଁ ଖୋଲିବେ କି ଅର୍ଚ୍ଚନା ତା ଉପରେ ନଜର ଅଛି। ନିହାତି ଭାବରେ ସୌଭାଗ୍ୟ, କିଛି ସମୟ ଏଠି ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ମାନସ ଚାନ୍ଦ ବରିଷ୍ଠ ଆଇନଜୀବୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଚାନ୍ଦ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଯୋଉ ଆଶା କରାଯାଉଥିଲା ଏବଂ ଯେମିତି ଅର୍ଚ୍ଚନା ଜେରା ପୂର୍ବରୁ ଯୋଉ ଦମ୍ଭୋକ୍ତି ଦେଖାଉଥିଲେ, ବର୍ତ୍ତମାନ ସମୟରେ ସେ ଇଡିକୁ ସହଯୋଗ କରୁନାହାନ୍ତି। ଯଦି ସେ ଇଡିକୁ ସହଯୋଗ ନ କରନ୍ତି, ମୁହଁ ନ ଖୋଲନ୍ତି ବା ଡବଲ ରୋଲ ବର୍ତ୍ତମାନ ସମୟରେ ଯେମିତି କରୁଛନ୍ତି, ତାହେଲେ କ'ଣ ଆଗକୁ ଯାଇକି ସମସ୍ୟା ଦେଖାଯିବ ଏବଂ ତଦନ୍ତର ଗତି କୁଆଡ଼େ ଯିବ?
ଦେଖନ୍ତୁ, ପ୍ରଥମ ମୁଁ କହି ଆସୁଛି ଯେ ଇଡିର ମଧ୍ୟ ଯୋଉ ମାନେ ଇନକ୍ୱାରି କରୁଛି ସେଟା ମଧ୍ୟ ସନ୍ଦେହ ଘରରେ। ତା କାରଣ ଇଡି ପାଖରେ କିଛି ସ୍ପେସିଫିକ ଇନଫର୍ମେସନ ଅଛି ବା ମିଡିଆରେ କିଛି ଫଟୋ ଘୁରି ବୁଲୁଛି ଯୋଉଟା କି ଅର୍ଚ୍ଚନା ନାୟକଙ୍କର ତାଙ୍କ ସାଙ୍ଗେ ସମ୍ପର୍କ ଅଛି ବୋଲିକି। ବର୍ତ୍ତମାନ ଇଡି ଗୋଟେ ସିମ୍ପଲ କାମ କରନ୍ତା ଯେ ଯୋଉ ଯୋଉ ଲୋକମାନଙ୍କ ଫଟୋ ବାହାରୁଛି, ସେ ପଲିଟିକାଲ ଲିଡର ହୁଅନ୍ତୁ, ବ୍ୟୁରୋକ୍ରାଟ୍ସ ହୁଅନ୍ତୁ ବା ବିଜନେସମ୍ୟାନ ହୁଅନ୍ତୁ, ଯାହା ଅଛି, ତାଙ୍କୁ ଯଦି ଆଣିକି ଛିଡା କରିଦିଅନ୍ତା ଏବଂ ତାଙ୍କୁ ଯଦି ପଚାରନ୍ତା ଯେ ତମେ ୟା ସାଙ୍ଗରେ କାହିଁ ଫଟୋ ଉଠେଇଲ, ଅନ୍ୟ କେହି ଫଟୋ ଉଠାନ୍ତି କାହିଁ ଫଟୋ ଉଠେଇଲ, ଗୋଟେ ଥିରେ କ୍ଲିୟର ହୁଅନ୍ତା। ଇଡି ଯାହା ନ କରିକି ବାରମ୍ବାର ସେ ଯୋଉ ବିଟିଂ ବୁସ୍ ଭଳିଆ କୁଆଡ଼େ ତା ଭିତରେ କିଛି ବାହାରିଯିବ। ବର୍ତ୍ତମାନ ଅର୍ଚ୍ଚନାଙ୍କର ଯୋଉ ଷ୍ଟେଟମେଣ୍ଟଟା ବର୍ତ୍ତମାନ ନେବା ପାଇଁ ଚାହୁଁଛି ଯେ ଇଡି କେମିତି ଭାବୁଛି, ଯଦିଓ ଅର୍ଚ୍ଚନା ଆସିକି କହିଲା ଯେ ମୋ ପାଖରେ ବହୁତ ଜିନିଷ ଅଛି, ବିସ୍ଫୋରକ ଗୋଟେ ବିସ୍ଫୋରଣ ହବ, କିନ୍ତୁ ତା ଉପରେ ଆଧାର କରିକି ବର୍ତ୍ତମାନ ଯଦି ଇଡି ଚାହିଁବ ଯେ ଆକ୍ୟୁଜ ତାକୁ ସବୁ ଦେଇଦଉ ଇନଫର୍ମେସନ, ଏବଂ ତାହେଲେ ଇନଭେଷ୍ଟିଗେସନ କଣ ସେମାନେ କରିବେ? ତାହେଲେ କାହିଁକି ଆଜି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି? ଷ୍ଟେଟ୍ ଏକ୍ସଚେକର ଯୋଉ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି କଣ ପାଇଁ? ଯାହା ତ ଅଲରେଡି ପୋଲିସ ପାଖରେ ଥିଲା, ଯୋଉ ପୋଲିସ ବାହାର କରିଥିଲା ଘର ଦ୍ୱାରା ଯାହା ଟଙ୍କା ପଇସା ଯାହା ଥିଲା, ବ୍ୟାଙ୍କ ବାଲାନ୍ସ ଯାହା ଥିଲା, ସେଟା ଅଲରେଡି ଥିଲା। ତ ବର୍ତ୍ତମାନ ଇଡି ଯୋଉ ଆସିକି ପାଖାପାଖି ମାସେ ଇନଭେଷ୍ଟିଗେସନ କଲା, ବର୍ତ୍ତମାନ ଇଡି ଯୋଉ ଅଫିସର ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କଣ ପାଇଁ ଖର୍ଚ୍ଚ କରୁଛନ୍ତି? ଏଟା କାହା ଘର ପଇସା ନୁହେଁ ନା, ଷ୍ଟେଟ ଆମ ସମସ୍ତଙ୍କର ପଇସା। ତ ଏଥିରେ କଣ ଲାଭ ପାଉଛି? ତେଣୁ ସେମାନେ ତାଙ୍କ ପାଖରେ ସବୁ ଜିନିଷ ଅଛି, ସେମାନେ ଜାଣି ଶୁଣିକି ଇନଭେଷ୍ଟିଗେସନ ପ୍ରପରଲି କରୁନାହାନ୍ତି ଏବଂ ସେମାନେ ଚାହୁଁଛନ୍ତି ଆକ୍ୟୁଜ ଦେଇଦଉ, ସେ ତା ମୁହଁରୁ ଆସୁ ଯେ ଅମକ ଅମକ ମୋ ସାଙ୍ଗରେ ଥିଲେ ବୋଲିକି। ସେଟା କେବେ ବି ସମ୍ଭବ କି? କୌଣସି ଆକ୍ୟୁଜ କେବେ କେବେ ଦବ ତା ଏଗେନଷ୍ଟରେ କିଛି ଦବ ଏବଂ ସେଇ ଏକ୍ୟୁଜର ଏଗେନଷ୍ଟ ଯାହା ଦଉଥିବ ତଥ୍ୟ ଆଧାରରେ କରିକି କୌଣସି ଇନଭେଷ୍ଟିଗେସନ କେବେ ହୁଏନି। ଇନଭେଷ୍ଟିଗେସନ ଗୋଟେ ସ୍ୱତନ୍ତ୍ର ଜିନିଷ, ଯାହା ଗୋଟେ ସେମାନେ ପାଉଛନ୍ତି, ଯାହା ମେଟେରିଆଲ୍ସ ପାଉଛନ୍ତି, ତାକୁ କଲେକ୍ଟ କରିବା କଥା। ବର୍ତ୍ତମାନ ନ୍ୟୁଜ ମିଡିଆରେ ଘୁରି ବୁଲୁଛି, ଯାହା ଯାହା ପାଖରେ ଫଟୋ ଥିଲା, କାହା କାହାଠୁ ସେ ବେନିଫିଟ ପାଇଥିଲା, ତାଙ୍କୁ ପଚରା ପଚରି କରନ୍ତୁ। ତାଙ୍କୁ ପଚରା ପଚରି କରି ସେମାନେ ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ମାସେ ପରେ।
ଆଉ ଗୋଟିଏ ଜିନିଷ ବି ଦେଖନ୍ତୁ, ଯେମିତିକି ଆମେ ଆଲୋଚନା କରୁଥିଲେ ମାନସ ବାବୁ, ଯେ ଗୋଟେ ପଟେ ଶ୍ରଦ୍ଧା ଯଦି ଆମେ ଦେଖିବା ଅର୍ଚ୍ଚନା ଉପରେ ଫୋକସ୍ ହେଉଛି, କିନ୍ତୁ ଶ୍ରଦ୍ଧାଞ୍ଜଳି ଯିଏକି ପୀଡ଼ିତା ହିସାବରେ ସେ ଏତଲା ଦେଇଥିଲେ, ସିଏ ଆସିଲେ, ତାଙ୍କୁ ଜେରା ହେଲା, ତାପରଠୁ ତାଙ୍କୁ ନେଇକି କିଛି ଖୋଜ ଖବର ନାହିଁ। କାରଣ ତାଙ୍କୁ ନେଇକି ବି ଅନେକ ତଥ୍ୟ ସାମ୍ନାକୁ ଆସିଛି। ଯଦି ତାଙ୍କୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଛି, ତା ପୂର୍ବରୁ ସୋସିଆଲ ମିଡିଆରେ ମଧ୍ୟ ଏହି ଉଭୟଙ୍କ ମଧ୍ୟର କିଛି ଫଟୋକୁ ନେଇକି କମେଣ୍ଟ ଦେବା ସେ ମଧ୍ୟ ସାମ୍ନାକୁ ଆସିଛି। ଗୋଟେ ଲିଙ୍କ ଥିଲା, ତାହା ବର୍ତ୍ତମାନ ସମୟରେ କିଛି ଜିନିଷକୁ ଦେଖିଲେ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଶ୍ରଦ୍ଧାଞ୍ଜଳି ପାର୍ଟ ପୁରା ସାଇଲେଣ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କ ଉପରେ ଯେଉଁ ଫୋକସ୍ ରହିଥିଲା, ଇଡିକୁ ଆସିବା ପୂର୍ବରୁ ସେ ଯେଉଁଭଳି ଦମ୍ଭୋକ୍ତି ଦେଖେଇଥିଲେ ଯେ ଦୋହଲେଇ ଦେବି, କିନ୍ତୁ ସେମିତି କିଛି ହେଉନି ବର୍ତ୍ତମାନ ସମୟରେ।
ଦେଖନ୍ତୁ ମ୍ୟାଡାମ, ପ୍ରଥମ କଥା ହଉଛି ଯେ ଦେଖନ୍ତୁ, ଏଇଟା କିଛି ନୁହେଁ, କିଛି ଦିନ ପାଇଁ ଗୋଟେ ମାନେ ହୋ ହଲ୍ଲା କରି ଗୋଟେ କରିବା କଥା। ଲୋକାଲ ପୋଲିସ ମଧ୍ୟ ସେଇଆ କଲା, ବର୍ତ୍ତମାନ ଇଡି ମଧ୍ୟ ଆସୁଛି, ସେ ବି ସେଇଆ କରୁଛି। କିଛି ହବାର ନାହିଁ ଏବଂ ଧୀରେ ଧୀରେ ହଉଛି। ଦେଖନ୍ତୁ, ଚାର୍ଜସିଟର ସମୟ ସୀମା ପଳେଇ ଆସୁଛି। ଯେହେତୁ ଚାର୍ଜସିଟ୍ ସମୟ ଅଳ୍ପ ଦିନ ଭିତରେ ଚାର୍ଜସିଟ୍ ନିଶ୍ଚିତ ଦେବା ପାଇଁ ବାଧ୍ୟ ହେବେ। ଚାର୍ଜସିଟ୍ ଦେଲା ପରେ ଏଣ୍ଟାୟାର ୟାଙ୍କର ସରିଲା, ଅଲରେଡି ପୋଲିସର ପାୱାର ସରିଯିବ, ଆଉ କୌଣସି ଫର୍ଦର ଇନଭେଷ୍ଟିଗେସନ କରିବା ନାହିଁ। କିଛି ଦିନ ଗଲା ପରେ ଇଡି ମଧ୍ୟ ଚାଲିଯିବ, ଫେରିଯିବ। ତ ଏଇ ଯୋଉ ପର୍ଟିକୁଲାର ପର୍ପସ ଯାହା ଯୋଉଟାକି ଆମେ ଆଶା କରୁଥିଲେ ଯେ ହଁ, ଗୋଟେ ବଡ ସ୍କାମଟା ଆସିବ ଏବଂ ବହୁତ ଲୋକ ନାଁ ଆସିବ, ଟପ୍ ଲୋକ ଆସିବେ, ଯୋଉମାନେ ପଇସା କୋଟି କୋଟି ଟଙ୍କା ପାଖରେ ଅଛି, ତାଙ୍କ କଳା ପଇସା କିଛି ଆସିବ, ସେମିତି କିଛି ହବନି। ବରଂ ଯେତିକି ପଇସା ଯୋଉ ପାଖାପାଖି 30 ଲକ୍ଷ ଟଙ୍କା ବା 30 କୋଟି ନା କେତେ ଯାହା ବାହାରିଥିଲା, ୟା ପାଖରୁ ଅଲରେଡି ତ ସିଜ୍ ହେଇଛି। ବର୍ତ୍ତମାନ ଇଡି ମଧ୍ୟ ସେଇ ଇନକ୍ୱାରି ଇନଭେଷ୍ଟିଗେସନ ଯୋଉମାନେ ଅଫିସର ଅଛନ୍ତି, ସେମାନେ ମଧ୍ୟ ସେତିକି ପଇସା ନେଇଯାଇକି ପଳେଇବେ। ତ ଟୋଟାଲି ଦେଖିବାକୁ ଗଲେ ବିగ్ ଜିରୋ ଆସିବ, କୌଣସି ପ୍ରକାର ଇନକ୍ୱାରିରେ ମଧ୍ୟ କିଛି ଆସିବ ନାହିଁ। କାରଣ ସେମାନେ ମଧ୍ୟ ତାଙ୍କର ମାନସିକତା ମଧ୍ୟ ନାହିଁ ଯେ ପ୍ରପରଲି ଇନକ୍ୱାରି କରାଯାଉ ବୋଲିକି। ତାଙ୍କ ପାଖ ଘୁରି ବୁଲୁଛି, ସବୁ ଫଟୋ ଅଛି, ସବୁ ଅଛି। ସେ ଲୋକଙ୍କୁ ପଚରା ପଚରି କରନ୍ତୁ ଯେ କଣ ପାଇଁ ତମେ ଯାଇଥିଲ, କଣ ପାଇଁ ଟିକେଟ ଦେଇଥିଲ, କଣ ପାଇଁ ତାକୁ ମାନେ ଅନଡ୍ୟୁ ଫେଭରିଟିଜମ ଦେଖେଇଥିଲ, ସେଥିରେ ବାସିଯିବ। କିନ୍ତୁ ତା ନ କରି ବର୍ତ୍ତମାନ ସେମାନେ ଚାହୁଁଛନ୍ତି ତାରି ମୁହଁରୁ କିଛି ଆଣିବା ପାଇଁ। ଆମେ ଘରେ ବସି ବସୁ ଆମକୁ ସବୁ ଦେଇଦେବେ, ମାନେ ଇନଫର୍ମେସନ ପାଇଯିବ, ତାପରେ ଆମେ ଆଗେଇ ଯିବୁ।
ଆଉ ଗୋଟେ ଜିନିଷ, ଆଇନଗତ ଦିଗକୁ ଯଦି ଆମେ ଦେଖିବା ମାନସ ବାବୁ, ତାହେଲେ ଯେମିତି ଆପଣ କହିଲେ ଫଟୋ ଅଛି ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଯେମିତିକି ଯେତିକି ପଚରା ଉଚରା ହେଇଛି ସେଥିରୁ ମଧ୍ୟ ଅନେକ କିଛି ତ ତଥ୍ୟ ସାମ୍ନାକୁ ଆସିଲା, ଯାହା ଆଧାରରେ କି ଜଣକ ପରେ ଜଣେ ଡକା ହେଉଛି, ଆଲୋଚନା ହେଉଛି। ଯେଉଁମାନଙ୍କ ନାଁ ଆସିଥିଲା, ମନି ଟ୍ରାଞ୍ଜାକ୍ସନ କଥା ଆସିଥିଲା, ସେମାନଙ୍କୁ ବର୍ତ୍ତମାନ ସମୟରେ ଯାହାକି ଡକା ଯାଇକି ଇଡିକୁ ପଚରାଉଚରା କରାଯାଇଛି। କିନ୍ତୁ ଯେଉଁମାନଙ୍କ ସହିତ ଫଟୋ ଉଠିଥିଲା, ସେମାନଙ୍କ ସହିତ ଯେମିତି ଆପଣ କହୁଥିଲେ ଲିଙ୍କ କଥା ବା ଗୋଟେ ଯେଉଁଭଳି ଭାବରେ ଗୋଟେ ଖୁଲାସା ହବ କୁହାଯାଉଥିଲା, କାହାର କୋଉ ବଡ଼ ବଡ଼ିଆଙ୍କର ଲିଙ୍କ ରହିଛି, ଗୋଟେ ସେମିତି ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରେ। ଯେମିତି ଆପଣ କହିଲେ କିଛି ଦିନ ପରେ ହୁଏତ ଇଏ ମାମଲା ଚାପି ହେଇଯିବ ଆଉ ଥଣ୍ଡା ପଡ଼ିଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ମତେ ଦେଖନ୍ତୁ, ଆମେ ଯାହା କହୁଛେ, କୌଣସି ଲୋକଙ୍କ ପାଖରେ ଯୋଉ ବଡ ଆମେ ଯାହା ଚାହୁଁଥିଲୁ, ଜଣେ ଲୋକ ପାଖରେ ଫଟୋଟା ଉଠୁଥିଲା, କାହିଁକି ଉଠୁଥିଲା ତାକୁ ପଚାରି ତ ପାରିବେ। ମୁଁ କହୁଛି ତମେ ତା ଆଧାରରେ ଆରେଷ୍ଟ କରିଦିଅ। କାରଣ ବର୍ତ୍ତମାନ ସେମାନେ ଇଭିନ୍ ବର୍ତ୍ତମାନ ଯଦି ସପୋଜ କହିବ ମଧ୍ୟ ଯେ ମୋର ଏକ୍ସ ଗୋଟେ ବଡ ଟପ୍ ଲେବୁଲ ଲିଡର, ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଥିଲା ବୋଲିକି, ମୁଁ କହୁଛି ତମେ ତା ଆଧାରରେ ତାକୁ ଆରେଷ୍ଟ କରିଦିଅ, କିନ୍ତୁ ପଚାରି ତ ପାରିବ। ସେ ନ ବି କହୁ, ବର୍ତ୍ତମାନ ସେ ତା ମୁହଁ ବି ନ ଖୋଲୁ, କିନ୍ତୁ ଫଟୋଟା ତ ଅଛି। ସେ ଗୋଟେ ଜଣଙ୍କ ସାଙ୍ଗେ ଫଟୋ ଉଠେଇଥିଲା ବୋଲିକି ଉଭୟ ଦଳଙ୍କର ଥିଲା, ବଡ ବଡ ଦଳଙ୍କର ବଡ ଲିଡରଙ୍କ ସାଙ୍ଗରେ, ତାଙ୍କୁ ପଚାର ତମେ। ତାକୁ ପଚାରୁନାହାନ୍ତି ମଧ୍ୟ। ନା ପୋଲିସ ପଚାରିଲା, ନା ବର୍ତ୍ତମାନ ଇଡି ପଚାରିଲା। ତ ତାର ଫଳ କଣ ହବ? ବେନିଫିଟ କୁଆଡେ ଯିବ? ବର୍ତ୍ତମାନ ଯାଏଁ ମଧ୍ୟ କୌଣସି ଗୋଟେ କ୍ଲୁ ବି ନାହିଁ ଯେ ସେକ୍ସ ସ୍କାଣ୍ଡାଲ କରୁଥିଲା ବୋଲି। କାହିଁ ସେଇ ଇନଫର୍ମେସନ କାହିଁ? କାହାଠୁ ପଇସା ନଉଥିଲା କାହିଁ? ବର୍ତ୍ତମାନ ଯାଏଁ କାହିଁ କିଛି ନାହିଁ। ତେଣୁ କଣ ହବ? କେସ୍ ବି ଖଲାସ ହେଇଯିବ, ଏପଟେ ମଧ୍ୟ କିଛି ଦିନ ଚାପି ବି ହେଇଯିବ।
ହନି ଟ୍ରାପ୍ କଥା ଯେମିତି ଗୋଟେ ଆଲୋଚନା ହେଉଛି, କିନ୍ତୁ ଗୋଟେ ଠୋସ୍ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ ଯେ ଏଭଳି ହେଇଥିଲା ବୋଲି। ଯଦି ଶ୍ରଦ୍ଧାଞ୍ଜଳି ପୀଡ଼ିତା ହିସାବରେ ଦେଲେ, ଶ୍ରଦ୍ଧାଞ୍ଜଳିକୁ ଯଦି ନିଆଯାଏ, ତାହେଲେ ଶ୍ରଦ୍ଧାଞ୍ଜଳିକୁ ନେଇକି ମଧ୍ୟ ବର୍ତ୍ତମାନ ଦେଖନ୍ତୁ ଆପଣ ଗୋଟେ ପାର୍ଟ ପୁରା ସାଇଲେଣ୍ଟ ରହିଛି। ତ ଏସବୁ ଭିତରେ ଆଉ ଗୋଟିଏ କଥା ବି ସାମ୍ନାକୁ ଆସିଛି, ଯଦି ଇଡିକୁ ଏମିତି ଲଗାତାର ଭାବରେ ରିମାଣ୍ଡ ନେଉଥିବେ, ତାରିଖ ପରେ ତାରିଖ ଗଡୁଥିବ, ଅର୍ଚ୍ଚନା ଆସୁଥିବେ କିନ୍ତୁ ମୁହଁ ଖୋଲୁନଥିବେ, ତାହେଲେ ଆଗକୁ କ'ଣ ହବ?
ନାଇଁ, ଗୋଟେ ପର୍ଟିକୁଲାର ଏଇଠିର ମଧ୍ୟ ସମୟ ସୀମା ଅଛି। 15 ଦିନରୁ ଅଧିକ କେବେ ବି ନେଇପାରିବେନି କୌଣସି କେସ୍ ରିମାଣ୍ଡ। ଅଲରେଡି 4-5 ଦିନ ହେଇଗଲାଣି। ଏଇଟା ଆଉ ହୁଏତ କୋର୍ଟ ମଧ୍ୟ ରିମାଣ୍ଡ ବି ଦବ ନାହିଁ। ତ ବର୍ତ୍ତମାନ ଦେଲେ ମଧ୍ୟ, ନେଲେ ମଧ୍ୟ ସେ କଣ କରିବେ? କାରଣ ଇଡିର ନିଜର ମାନସିକତା ନାହିଁ କିଛି କରିବା ପାଇଁ। କାରଣ ବର୍ତ୍ତମାନ କୌଣସି ପ୍ରକାର ସୋର୍ସରେ କିଛି ଇନଫର୍ମେସନ ୟାଙ୍କ ଏଗେନଷ୍ଟ ନାହିଁ। କେବଳ ଖାଲି ଶ୍ରଦ୍ଧାଞ୍ଜଳି କହିଥିଲା ଯେ ମତେ ବିଷ, ମାନେ ମତେ ନିଶା ଦେଇକି ୟୁଟିଲାଇଜ କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ଛଡା ଆଉ କୌଣସି ଏଭିଡେନ୍ସ ମଧ୍ୟ ନାହିଁ ଯେ ତାକୁ କାହାଠୁ ପଇସା ଆଣିଥିଲା। କିନ୍ତୁ ଗୋଟେ କଥା ସ୍ୱତଃସ୍ଫୂର୍ତ୍ତ ଯେ 30 କୋଟି ଟଙ୍କା ଆସିଲା କୋଉଠୁ?
ଗୋଟିଏ କଥା କହିବାକୁ ଗଲେ ଇଡି ଥଳ କିନାରା ପାଉନି, କୂଳ କିନାରା ପାଉନି, କୋଉଠୁ ଆରମ୍ଭ କରିବ, କେମିତି କ'ଣ କରିବ, ସେ ନେଇକି ମଧ୍ୟ ହୁଏତ ତାଙ୍କୁ ଗୋଟେ ଅସୁବିଧା ସାମ୍ନା କରିବାକୁ ପଡୁଛି, ଯାହାଫଳରେ କି ଅର୍ଚ୍ଚନା ମୁହଁ ଖୋଲୁନାହାନ୍ତି ଇଡି ଆଗରେ।
ଗୋଟେ ଆସିଲା।
ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।